ହେଲୋ ଫ୍ରେଣ୍ଡସ, ମୁଁ ଜୟଶ୍ରୀ, ମୋ ଚ୍ୟାନେଲ ଜୟଶ୍ରୀ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ହାତର କଟିଂ ଦୁଇଟି ଉପାୟରେ କରିବି। ଆପଣଙ୍କୁ ଯେଉଁ ଉପାୟଟି ଭଲ ଲାଗିବ ଆପଣ ସେଇଥିରେ କଟିଂ କରିବେ। ଦେଖନ୍ତୁ, ମୁଁ ପ୍ରଥମେ କପଡ଼ାଟାକୁ ଏମିତି ଫୋଲ୍ଡ କରିଦେଲି। ଆପଣଙ୍କର ମୁଁ ଏଠି ଆଜି ସର୍ଟ ସ୍ଲିଭ୍ ବନେଇବି। ସର୍ଟ ମାନେ ଛୋଟ ହାତ ବନେଇବି। ଆପଣଙ୍କର ଯଦି ବଡ଼ ହାତ ବି ବନେଇବାର ଥିବ, ଆପଣ ଏଇ ପ୍ରୋସେସ୍ରେ କରିପାରିବେ। ଦେଖନ୍ତୁ, କପଡ଼ାଟା ଏମିତି ଫୋଲ୍ଡ କରିଦେବେ, କିନ୍ତୁ ଆପଣଙ୍କର ଅଧିକା ଚଉଡ଼ା ଦରକାର। ଯେହେତୁ ମୋର ଏଇଟା ମୁଁ ସର୍ଟ ସ୍ଲିଭ୍ ବନେଇବି, ତେଣୁକରି ମୋର ଛୋଟ କପଡ଼ା ଦରକାର, ତ ସେଥିପାଇଁ ମୁଁ ଏମିତି ଚାରି ଭାଗ କରିଦେଲି। ତାପରେ ଏବେ ଆମେ ମାପ ନେବା। ତ ଆମର ମୁଁ ହାତର ମୋର ଲମ୍ବ ରଖିଛି ମୁଁ 4.5 ଇଞ୍ଚ। ଏଇଟା ସର୍ଟ ସ୍ଲିଭ୍, ତ ସେଥିପାଇଁ ମୁଁ 4.5 ଇଞ୍ଚ ରଖିଛି। କିନ୍ତୁ ଏ କପଡ଼ାର ଟୋଟାଲ୍ ଲେନ୍ଥଟା, ଟୋଟାଲ୍ ଲମ୍ବଟା ଅଛି 5.5 ଇଞ୍ଚ। ତ ମୁଁ ମୋର କିନ୍ତୁ ରେଡ଼ି ହେଲା ପରେ 4.5 ଇଞ୍ଚ ରହିବ। ମୁଁ ଏଠି ଦେଖନ୍ତୁ ଅଧ ଇଞ୍ଚ ମୁଁ ଏଠି ସିଲେଇ ମାର୍ଜିନ୍ ପାଇଁ ରଖିଛି। ଯଦି କପଡ଼ା ମୋର ଟିକେ କମ୍ ଥିଲା, ଯଦି ଅଧିକା ଥାନ୍ତା ତାହେଲେ ମୁଁ ଏଠି 1 ଇଞ୍ଚ ରଖିଦେଇଥାନ୍ତି। ଡାଇରେକ୍ଟ ଆମେ ଏଇ କପଡ଼ାଟାକୁ ଫୋଲ୍ଡ କରିକିରି ଆମେ ହେମ୍ ସିଲେଇ କରିପାରିଥାନ୍ତେ। କିନ୍ତୁ ଯଦି ମୋର କପଡ଼ା କମ୍ ଅଛି, ମୁଁ କ'ଣ କରିବି, ଏଇଠି ଅଧ ଇଞ୍ଚ ରଖିଲି ଏଠି ମାର୍ଜିନ୍ ଅଧ ଇଞ୍ଚରେ। ଦେଖନ୍ତୁ, ତାପରେ ଏଠି କ'ଣ ହେବ, ଆମର କପଡ଼ା 1 ଇଞ୍ଚର ୟା 1.5 ଇଞ୍ଚର ଖଣ୍ଡେ ମାନେ ଏଠି ଜଏଣ୍ଟ ହେବ, ଜଏଣ୍ଟ ହେଇ ସେଇଟା ଫୋଲ୍ଡ ହେବ। ତାପରେ ଉପରେ ମୁଁ ରଖିଲି ଏଇଟା ସିଲେଇ ମାର୍ଜିନ୍ ପାଇଁ ଅଧ ଇଞ୍ଚ। ଟୋଟାଲ୍ 5.5 ଇଞ୍ଚ ଥିଲା, ଉପରେ ଅଧ ଇଞ୍ଚ ଗଲା, ତଳେ ବି ଅଧ ଇଞ୍ଚ। ଆମର ଏବେ 4.5 ଇଞ୍ଚ ଆମର ଏଇ ହାତର ଲମ୍ବଟା ରହିଲା। ଏବେ ଏଇଠି ଉପରେ ରଖିକିରି ମୁଁ 2.5 ଇଞ୍ଚର ଚିହ୍ନ ଦେବି। ଦେଖନ୍ତୁ, ଆମର ଯଦି 5 ଇଞ୍ଚରୁ ଉପରକୁ ବ୍ଲାଉଜ୍ ଥିବ, ସରି 5 ଇଞ୍ଚ ଉପରକୁ ଯଦି ଆମର ସ୍ଲିଭ୍ସ ଥିବ, ତାହେଲେ ଆପଣ 3 ଇଞ୍ଚ ନେଇପାରିବେ। ଏଇଟା ଆମର 4.5 ଇଞ୍ଚ, ମାନେ 5 ଇଞ୍ଚରୁ କମ୍ ଅଛି, ତ ସେଥିପାଇଁ ମୁଁ ଏଠି 2.5 ଇଞ୍ଚ ନେଇଛି। ଏବେ ଆମେ ଆର୍ମ ହୋଲ୍ରେ ଯେଉଁ ଏଇଠୁ ଲମ୍ବା ମାପଟା ଦିଆ ହୁଏ ତାର ମାପ ନେବା। ଏଇଟା ଆମର 38 ସାଇଜ୍ର ବ୍ଲାଉଜ୍ଟି, ତ 38ର 4 ଭାଗରୁ ଭାଗ ହେଉଛି 9.5, ଆଉ ଆମେ -1, ତ 8.5ରେ ଆମେ ଚିହ୍ନ ଦେବା। ଦେଖନ୍ତୁ, କିନ୍ତୁ ଆମେ ସିଧା ଚିହ୍ନ ଦେବାନି, ଏଠି ଏମିତି କର୍ଣ୍ଣରରେ ରଖିକିରି ଏଇଠି 8.5ରେ ଚିହ୍ନ ଦେବା। ଆଉ ଏଠି 2 ଇଞ୍ଚ ବା 1.5 ଇଞ୍ଚ ଆପଣଙ୍କ ଇଚ୍ଛା, ଆପଣ ଏଠି ସିଲେଇ ମାର୍ଜିନ୍ ନେବେ। ଦେଖନ୍ତୁ, ଏମିତି ବି କାଟିପାରିବେ 8.5ରେ, ଆଉ ଗୋଟେ ପ୍ରୋସେସ୍ରେ ବି ଆପଣ ମାପ ନେଇପାରିବେ। ଦେଖନ୍ତୁ, ଆପଣଙ୍କ ବ୍ଲାଉଜ୍ର ଏଇ ଜାଗାଟା, ଏଇ ଆଗପଟର ଏଇ ଆର୍ମହୋଲ୍ର ଗୋଲେଇଟା ଆପଣ ମାପିକି ଦେଖିବେ ଆପଣଙ୍କର କେତେ ହେଉଛି। ଏଇଠି ଉପରେ ଆପଣ ଅଧ ଇଞ୍ଚ ଛାଡ଼ିଦେବେ। ତାପରେ କେମିତି ସେଇଟା ମାପିବେ ତାର ଦେଖନ୍ତୁ, କିନ୍ତୁ ବ୍ୟାକ୍ ସାଇଡ଼୍ରେ କରିବେନି, ଏଇ ଫ୍ରଣ୍ଟ ସାଇଡ଼୍ରେ କରିବେ, କାରଣ ଏଇଟା ଆମର ଫ୍ରଣ୍ଟ ସାଇଡ଼୍ର ଆଗର କଟିଂଟା ଅଲଗା। 1 ଇଞ୍ଚ ଆମର 1 ଇଞ୍ଚରେ ମାପ ନିଆଯାଏ। ଦେଖନ୍ତୁ, ଏଇଠି 8.5 ଇଞ୍ଚ ହେଲା। ଆଉ ଥରେ ମୁଁ ମାପିକି ଦେଖାଉଛି। ଦେଖନ୍ତୁ, ଏମିତିକିରି ଆପଣ ଟେପ୍ଟା ରଖିକିରି ଇଞ୍ଚି ଟେପ୍ଟା ଦେଖନ୍ତୁ, ଆମର ସେଥିରେ ବି ସେମିତି ପ୍ରୋସେସ୍ରେ କରୁଥିଲେ ବି 8.5 ହେଲା, ଏମିତି ବି ପ୍ରୋସେସ୍ରେ 8.5 ହେଲା। ତାପରେ ଆଉ 1.5 ଇଞ୍ଚ ଆମର ଏକ୍ସଟ୍ରା, 1.5 ଇଞ୍ଚ 2 ଇଞ୍ଚ ଆପଣଙ୍କ ଇଚ୍ଛା, ଆପଣ ଯେଉଁ ହିସାବରେ ନେଇପାରିବେ। ଆପଣଙ୍କୁ ଯେଉଁ ଉପାୟଟି ଆପଣଙ୍କୁ ସହଜ ଲାଗିବ ଆପଣ ସେଇ ହିସାବରେ କରିପାରିବେ। ଦେଖନ୍ତୁ, ତାପରେ ଏବେ ଆମେ ମୋହରି ନେବା। ମୋହରି ଆମର 12ର 12 ଟିକେ ଥିଲା ଅଧିକ, ତ ମୁଁ ଏଠି 6.5 ନେଇଯାଇଛି। ତ ଏଇଠି 12.5 ଥିଲା, ତାପରେ 2 ଇଞ୍ଚ ଏକ୍ସଟ୍ରା ୟା 1.5 ଇଞ୍ଚ ଆପଣଙ୍କ ଇଚ୍ଛା। ଏଠି ମୁଁ ଏଇ ଗାର ଗୁଡ଼ାକ ପକେଇକି ଆ ସହିତ ଏକାଠି କରିଦେଲି। ତାପରେ ଆମେ ଏଇଠି ଉପରେ 2 ଇଞ୍ଚର ଗୋଟେ ଚିହ୍ନ ଦେବା। ଆପଣ ଯେତେବେଳେ ସେପ୍ଟା କରିବେ ଏଇ 2 ଇଞ୍ଚ ତଳକୁ ଏମିତି ତାକୁ ଡାଉନ୍ କରିବେ, ନହେଲେ ହାତର ସେପ୍ଟା ଆମର ଭଲ ବାହାରିବନି। ଦେଖନ୍ତୁ, ଏଇଠି ଆମେ ଏମିତି ସେପ୍ଟା ଦେଇଦେଲେ। କିନ୍ତୁ ଆପଣ ଯେତେବେଳେ କଟିଂ କରିବେ କପଡ଼ାଟି, ସେ ମାପ ଉପରକୁ ଯେଉଁଠି ଆମର ସିଲେଇ ମାର୍ଜିନ୍ ଦିଆହେଇଛି, ଉପରେ ବି ଅଧ ଇଞ୍ଚ ନା, ଏଠୁ ଆପଣ କାଟିବେନି। କିନ୍ତୁ ଏଇଠି ପ୍ରଥମେ କ'ଣ କରିବା, ଆମେ ଏଇଠୁ ଅଧ ଇଞ୍ଚ, ଏଇଟା ଆମର ଏଇ ଯେଉଁ କମ୍ କପଡ଼ା କଟା ହୁଏ, ଏଇଠି ଆମର ଏଇଟା ଆଗପଟ ଆର୍ମହୋଲ୍ ପାଖଟା ଏଇଟା ଆମର କଟ୍ ଦିଆ ହୁଏ, ଆମର ଚିହ୍ନ ଦିଆ ହେଇଗଲା। ଏବେ କିନ୍ତୁ ଦେଖନ୍ତୁ, ଏଇଠି ଉପରେ ମୁଁ ଯେଉଁ କହିଥିଲି, ଆପଣ ଯେତେବେଳେ କଟିଂ କରିବେ ଏଇ ଉପରୁ ଆପଣ ଏମିତି ଚିହ୍ନ ଦେଇ କଟିଂ କରିବେ। ତଳଠୁ ଆମର ଉପରଟା ଆମର ଅଧ ଇଞ୍ଚ ସିଲେଇ ମାର୍ଜିନରେ ରଖିଥିଲେ, ତେଣୁକରି ସେ ଉପରୁ ଯେତେବେଳେ କଟିଂ କରିବେ ଆପଣ ଉପରୁ କଟିଂ କରିବେ, ନହେଲେ ସିଲେଇ ମାର୍ଜିନଟା ଆପଣଙ୍କର କଟିଯିବ, ମାପ ଭୁଲ ହେବ। ଦେଖନ୍ତୁ, ଆମର ଏବେ କଟିଂ ହେଇଗଲା। ଏବେ ଆମେ କ'ଣ କରିବା, ଏଇ ଆଗପଟ ସେପ୍ଟା କେମିତି ଦେବା। ଦେଖନ୍ତୁ, ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ମୁଁ କହିବାକୁ ଚାହୁଁଛି। ଆପଣଙ୍କର ଯଦି ଏ ବ୍ଲାଉଜ୍ର ହାତଟା ଯଦି ପ୍ଲେନ୍ ହେଇଥାନ୍ତା କିଛି ନାହିଁ, ଆପଣ ଆରାମସେ କାଟି ଦେଇଥାନ୍ତେ। ଏଇଟା ଆମର ଯେହେତୁ ପ୍ରିଣ୍ଟେଡ଼ କପଡ଼ା, ଆକୁ କେମିତି ରଖିବେ ଦେଖନ୍ତୁ। ସିଧା ପଟଟା ରହିଲା ପ୍ରଥମେ, ତା ଉପରେ ଆମ ଏଇ ଉପର ପଟକୁ ଉଲ୍ଟା ପଟ ରହିଲା, ତାମାନେ ଦୁଇଟା ସିଧା ପଟ ଆମର ଏକାଠି ହେଲା ତଳେ। ତାପରେ ଏବେ ଆମେ ସେଭ୍ କରନ୍ତୁ, ନହେଲେ ବେଳେବେଳେ ଏମିତି ହୁଏ ଆମର ଗୋଟେ ସାଇଡ଼୍ରେ ଆମେ କାଟିଦେଉ, ସେଇଟା ଏଇ ପ୍ରିଣ୍ଟେଡ଼୍ କପଡ଼ାରେ ଏମିତି ହୁଏ। ପ୍ଲେନ୍ କପଡ଼ାରେ ଆପଣ ଆରାମସେ କାଟିପାରିବେ। ଦେଖନ୍ତୁ, ଏବେ ଆମର ହାତଟା କଟିଂ ହେଇଗଲା।